କଣ କୁହନ୍ତୁ, କଣ ଅସୁବିଧା ରହୁଛି? ଚାଲି ପାରୁନାହାନ୍ତି?
କେମିତି କଣ ଯାଉଛନ୍ତି?
ଆଶା ବାଟରେ ଯାଉଛନ୍ତି। ଆଚ୍ଛା, କଣ ମାନେ ସରକାରଙ୍କଠୁ କଣ ଆଶା କରୁଛନ୍ତି? ଘର ଖଣ୍ଡେ ଦେଲେ ରହିପାରିବେ ନାଇଁ? ଆଉ କେମିତି କଣ ଚଳୁଛନ୍ତି ସବୁ? ବାପା ମା ବୁଢା ବୁଢୀ ହେଇଗଲେଣି, କେମିତି ଚଳୁଛନ୍ତି? କେମିତି ସରକାରୀ ସହାୟତା କିଛି ପାଉଛନ୍ତି? କଣ ପାଉ? 500 ଟଙ୍କା, 500 ଟଙ୍କା ଚଳୁଛନ୍ତି। ଆଚ୍ଛା, ଏବେ କଣ ଚାହୁଁଛନ୍ତି ସରକାରଙ୍କଠୁ? ସରକାରୀ ସହାୟତା ସାହାଯ୍ୟ ଖୋଜୁଛନ୍ତି। ମୋର ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ସୁକାନ୍ତ ଦାସ, ଲୋଦା ଗାଁ ବାସିନ୍ଦା।
ଆଚ୍ଛା, କଣ ସବୁ ସମସ୍ୟା ରହିଛି?
ସମସ୍ୟା ତ ପ୍ରଥମ ତ ଦେଖିଲା ବେଳକୁ ତାଙ୍କର ପାଇଖାନା ନାହିଁ। ଦ୍ୱିତୀୟତଃ ଦେଖିଲା ଇନ୍ଦିରା ଆବାସ ଘର ଖଣ୍ଡେ ନାହିଁ। ଝିଅଟି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ବୋଲେ, ହ୍ୟାଣ୍ଡିକ୍ୟାପ୍ଟ ବୋଲେ 80% ହ୍ୟାଣ୍ଡିକ୍ୟାପ୍ଟ।
ସରକାର ତ କହୁଛନ୍ତି କଚ୍ଚା ଘରେ କେହି ରହିବେନି।
ଆଜ୍ଞା, କୋଉଠି 20,000 ଟଙ୍କା ଆମେ ଦେଇପାରୁନୁ, ଆମେ ଆଉ ପାଇପାରୁନୁ।
ମାନେ କଣ, ମାନେ ଘର ପାଇବାକୁ ମାଗୁଛନ୍ତି?
ହାତ ଗୁଞ୍ଜା ଦବାକୁ ପଡିବ। ହଁ, ତେଣୁ ହାତ ଗୁଞ୍ଜା ଆମେ ଦେଇପାରୁନୁ ବୋଲି ଆମେ ପାଇପାରୁନୁ। ମୁଁ ଗୋଟେ ପାଇଖାନାର ବିଲ୍ଟା ପାଇଁ ବି 2000 ଟଙ୍କା ନଦେଲେ ବିଲ୍ ହେଇପାରୁନାହିଁ।
ଏ ବିଷୟରେ କାହାକୁ ପ୍ରଶାସନକୁ ଜଣେଇଛନ୍ତି କାହାକୁ?
ଆଜ୍ଞା, କାହାକୁ ଜଣେଇନୁ। କାହାକୁ କୋଉଠିକି ଯିବି? ଖଜୁରୀ ଗଛରେ କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ ଯୋଉଠିକି ଗଲେ ସେଇଆ।
ସ୍ଥାନୀୟ ସରପଞ୍ଚ?
ସ୍ଥାନୀୟ ସରପଞ୍ଚକୁ କହିଲା ପରେ ବର୍ତ୍ତମାନ ସେ କହୁଛନ୍ତି ବର୍ତ୍ତମାନ ହେଇପାରିବନି। ସେଇ ନିଜେ ପ୍ରତିଶ୍ରୁତି ଦେଇଥିଲେ, ତୁ ପାଇଖାନା ତିଆରି କର ଆଉ ବିଲ୍ଟା ମୁଁ କରିଦେବି। ଏପର୍ଯ୍ୟନ୍ତ ମତେ ପାଇଖାନା 34,000 ଟଙ୍କା ଖର୍ଚ୍ଚ କରିଛି। ତାପରେ ମତେ କେଇଟା ଟଙ୍କା ସରକାରଙ୍କଠୁ ମିଳିଲେ ମୁଁ ତା ଦେହରେ କବାଟ ଲଗେଇବି, ମୁଁ ସେତିକି ବି ପାଇପାରୁନି।
ବର୍ତ୍ତମାନ ବି ଏଇ ଯୋଉ ଝିଅଟି ହ୍ୟାଣ୍ଡିକ୍ୟାପ୍ଟ ଅଛି, ୟାଙ୍କର ବି ଆଉ କିଏ ପିଲାପିଲି ଆଉ କିଏ ଅଛନ୍ତି ଘରେ?
ନାହିଁ, ସେ ଗୋଟିଏ ଝିଅ ଆଉ ମା ବାପ, ଆଉ କେହି ନାହାନ୍ତି।
କେମିତି କଣ ଚଳୁଛନ୍ତି?
କେମିତି ଭାଗ ଚାଷ କରନ୍ତି, ଅଳ୍ପ କିଛି ଜମି ଅଛି। ଆଉ ବାତ୍ୟାର ତ ଯୋଉ ପରିସ୍ଥିତି ହେଇଗଲା, ଧାନ ତ ବହୁତ ବି କ୍ଷୟକ୍ଷତି ହେଇଗଲା। ତେଣୁ ଏଇ ଅବସ୍ଥା ଆଉ କଣ କି ମାତ୍ର ସେ ଝିଅଟି ପାଏ ଭତ୍ତାଟିଏ, ବାକି ଚାଉଳ କେତେ କେଜି ଖଣ୍ଡେ ପାଏ। ଚାଉଳ କେତେ କେଜି ପାଆନ୍ତି? 35 କେଜି। ଏତିକି ହିଁ କେବଳ ସରକାରଙ୍କଠୁ ସାହାଯ୍ୟ ସେ ପାଆନ୍ତି।
ଆଜ୍ଞା, ଆପଣ ପରିଚୟଟା?
ତରଲତା ଦାସ, ମୁର୍ଦା।
ଆଚ୍ଛା, କଣ ସବୁ ସମସ୍ୟା ରହୁଛି?
ଏମିତି ଅସୁବିଧା, ଆମର ତ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ହ୍ୟାଣ୍ଡିକ୍ୟାପ୍ ପିଲାଟାকে ଧରିକି ରହୁଛି କିନ୍ତୁ ଖଣ୍ଡିଆ ଘରେ। ଆଉ ମୋର ବି ଆଉ ପୁଅ ଝିଅ କିଛି ନାହାନ୍ତି, ସେଇ ହ୍ୟାଣ୍ଡିକ୍ୟାପ୍ ପିଲାଟା।
କେମିତି କଣ ଚଳୁଛନ୍ତି?
କଣ ଚଳିବୁ, ଏମିତି ଭାଗ ଚାଷ କରୁ, ଏମିତି ଅଭାବରେ ଛେଳିଟାଇ ମେଣ୍ଢାଟାଇ ଏମିତି ରଖିକିରି ଚଳୁଛୁ ଆଉ।
ଏ ବିଷୟରେ ଆଉ କାହାକୁ ପ୍ରଶାସନକୁ ଜଣେଇଛନ୍ତି କିଛି ବିଷୟରେ?
ନାଇଁ। ଆମେ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ଲେଖିକି ବି ଦେଇଥିଲେ, ତଥାପି ମୋ ଘର କାଟିଦେଲେ। 50 ଥର ଆଇଥିଲେ ଦେଖିବାକୁ, ଦେଖିଲେ, ଚେକ୍ କଲେ, କାଗଜପତ୍ର ନେଲେ, ସବୁ କଲେ, ଗଲେ। ଯେମିତି କହିବେ 20,000 ଦିଅ, 15,000 ଦିଅ, ଆମେ ତମ ଘର କରିଦେବୁ। ଆମେ କହିଲୁ ଆମ ପାଖରେ ତ ଏତେ ପଇସା ନାହିଁ, ଆମେ କୋଉଠୁ ଆଣିବୁ? ହ୍ୟାଣ୍ଡିକ୍ୟାପ୍ ପିଲା ସକାଶେ ମୁଁ ସବୁ ଯାକ ପଇସା ତା ପିଛରେ ଖର୍ଚ୍ଚ କରିଦେଲି। ଓଲଟପୁର ମେଡିକାଲରେ 6 ବର୍ଷ ରହିକି ମୁଁ କୋଉଠୁ ଆଣିବି ଯେ ପଇସା ଦେବି ତମକୁ 20,000? ନହେଲେ ଆମେ ସେଇ ଚାଳ ଘରେ ରହିବୁ, ମରିବୁ, ଆଉ କଣ।
ଆଚ୍ଛା, ଏବେ କଣ ଚାହୁଁଛନ୍ତି ଆମ?
ସେଇ ବାସ ବଖରାଇ, ସେ ଛୋଟ ଛୁଆଟା କେମିତି ରହିବ ବୋଲିକିରି ବାସ ବଖରାଇ ଦରକାର। ଆଉ ଆମେ ଚଳିବୁ କେମିତି ଭବିଷ୍ୟତରେ?